ଗୋଟେ ବଢିଆ ଜିନିଷ ଦେଖିଲି। ଏଠି ଛେଳି ଗୁଡାକ ସବୁ ଡ୍ରେସ ପିନ୍ଧିଛନ୍ତି ଦେଖ। ତା ସହିତ ମୋର ଚିହ୍ନା ପରିଚୟ ହେଇଗଲା। ତା ନାଁ ହଉଛି ନୁରା। ହାଇ ଗାଇସ୍, ଚେତନ ବି ଏମିତି ମୁତୁଛି। ବାଘ ତ ପେଳକୁ କାମୁଡି ଦବ। ମୋ ନୁନୁକୁ କାମୁଡ଼ିଲେ ବାଘକୁ ନୁନୁରେ ଝୁଲେଇ ଝୁଲେଇ ଫୋପାଡ଼ି ଦେବି। ନା, ଆମେ ଯିବୁ ଗ୍ୟାଙ୍ଗଟକ୍। ହଁ। ଭାଇ, ନଦୀଟା ଦେଖ, ନଦୀ ଲ୍ୟାଣ୍ଡସ୍ଲାଇଡ ହେଇଛି। ଓ ଭାଇ। ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ତ ଆଜି ଆମେ ଉଠିଗଲୁଣି। ଏବେ ଟାଇମ୍ କେତେଟା ହେଇଯିବେ? 6:28। ଆମ ପ୍ଲାନ୍ ଥିଲା 6:15 ସୁଦ୍ଧା ବାହାରିବା ପାଇଁ, କିନ୍ତୁ ଆମେ ହୋଇଗଲୁ ଲେଟ୍ ଆଉ ବହୁତ କମ୍ ଲେଟ୍ ହେଇଛି, ତ it's manageable. ତ ଆଜି ଆମେ ବାହାରୁଛୁ ଗ୍ୟାଙ୍ଗଟକ୍ ପାଇଁ ହେଲା। ଆମେ ଏବେ ଅଛୁ ବେରମପୁରରେ ଆଉ ଏଠୁ ଆମେ ବାହାରିବୁ ଗ୍ୟାଙ୍ଗଟକ୍। କାଲି ଯେହେତୁ ଆମେ ମାଲଦା କରିପାରିଲୁନି, ଆଜି ଟିକେ ଟଫ୍ ହବ ଆମ ପାଇଁ। ମତେ ଲାଗୁଛି ଇଜିଲି ଆମେ କରିଦେବା, ନା କ'ଣ କହୁଛୁ ଚେତନ? ମୋର ବି ଲଗେଜ ରେଡି, ହେଲମେଟ ରେଡି, ମୁଁ ରେଡି। अभी अंबानी मेरे मैं अंबानी के लोड़े पे।
लोड़े पे।
ତ ଫାଇନାଲି ତେଲ ଫେଲ ପକେଇକିନା ଆମ ବାହାରୁ ବାହାରୁ ହେଇଗଲାଣି 7:30, 7:40 ଭଳିଆ ହେଲା। ଏବେ ଆମେ ନେକ୍ସଟ ଷ୍ଟପେଜ ସିଧା ନବୁ ମାଲଦାରେ। ଏଠି ଗୋଟେ ବଢିଆ ଜିନିଷ ଦେଖିଲି। ଏଠି ଛେଳି ଗୁଡାକ ସବୁ ଡ୍ରେସ ପିନ୍ଧିଛନ୍ତି ଦେଖ। ଇଆଡେ ସ୍କୁଲ ସାର୍ଟ ପିନ୍ଧିଛି। ବହେ ଛେଳି ଏଠି ସବୁ, ଛାଗଲ ବାଚ୍ଚା। ଆଉ ଏଠି ସବୁ ଏମିତିଆ ଗାଡି ଅଛି। ତା ସହିତ ମୋର ଚିହ୍ନା ପରିଚୟ ହେଇଗଲା। ତା ନାଁ ହଉଛି ନୁରା। ବାଏ ନୁରା।
सारे रिश्ते तोड़ देंगे, जिस दिन आदत बनेंगे उसी दिन ही छोड़ देंगे।
यहीं पटक के
ଯିବୁ କି? Rest in peace in advance. ଏଟା କଣ ବେ? କେତେ ବଡ ମସଜିଦଟେ। ଟମି, ଟିକେ ଖାଇବା, ଟିକେ ଚା ଫା ଯଦି ଅଛି ପିଇବା, ତାପରେ ଯିବା। ଆଉ କଣ? ପୁରା ଡାକି ପକଉଛି ରେ ସ୍ପିଡ ରେ, ପୁରା ଶହେ ଶହେରେ ଡାକି ପକଉଛି। ତା ହାତଟା କେମିତି ହଲୁଛି ଟିକେ ଦେଖ। ବା, ଜିତି ଢାବା, ନା, ସିଟି ଢାବା। ହୁଁ, ହଁ।
କେବେ ବାହାରିଲେ? କାଲି?
କାଲି ସକାଳେ ବାହାରିଥିଲୁ ଆଉ।
କାଲି ସକାଳେ?
ହଁ।
ଦି ଜଣ ଯାକ ମିଶିକି?
ଆହୁରି ଅଛନ୍ତି, ଆଉ ତିନି ଜଣ ଆସୁଛନ୍ତି। ହଁ।
ଭେଜ ପୁରା?
ଭେଜ ଜିନିଷ ଏଇ ଖାଇ ହବନି। ନା, ଆମେ ଯିବୁ ଗ୍ୟାଙ୍ଗଟକ୍। ହଁ, ତାପରେ ଗ୍ୟାଙ୍ଗଟକ ରୁ ଇଷ୍ଟ ଆଉ ନର୍ଥ ସିକିମ ବୁଲିକିନା ପୁଣି ଦାର୍ଜିଲିଂ ହେଇକି ରିଟର୍ନ କରିବୁ। ହଁ, ଏଇଟା ଗୋଟେ ବଢିଆ ରାସ୍ତା ଏଠି ଅଛି। ଏ ସାଇଡ ଟା ବୋଧେ କଣ ଚିଡିଆଖାନା ଟାଇପ ର କିଛି ଗୋଟେ, ବେଙ୍ଗଲ ସଫାରି ଲେଖା ହେଇଥିଲା। ଏଇଠି ସନ୍ଧ୍ୟା ବି ହେଇ ଆସିଲାଣି। ଥଣ୍ଡା ଲାଗିଲାଣି ରେ, ଥଣ୍ଡା ଟିକେ ଟିକେ ପଡିଗଲାଣି ରେ। କଣ ବେ, ଏଠି କେତେ ଟେଣ୍ଟ ଘର ଗୁଡାକ ଅଛି ବେ। ଏଟା କଣଟା? ବଢିଆ ଜାଗା ତ ଏଠି ଭାଇ, କି ହଣ୍ଟେଡ ଲୋକେସନ ବି ପୁରା। ଗ୍ୟାଙ୍ଗଟକ୍ 104 କିଲୋମିଟର ମାତ୍ର। 104 କିଲୋମିଟର ଏମିତି କରିଦବୁ, କିନ୍ତୁ ରାସ୍ତା ଟିକେ ସେମିତି ଅଛି, ମାନେ ଟିକେ ଅଖାଡୁଆ ରାସ୍ତା ଅଛି। ହାତୀ, ଏଲିଫାଣ୍ଟ କ୍ରସିଂ ଜୋନ୍। ଏଇଠି ଗୋଟେ ରିସର୍ଟ ବଗେରା ଅଛି ବେ। ଏଠି ଯଦି ରାତି ବେଳା ଆମେ କ୍ରସ୍ କରିଥାନ୍ତୁ ଏ ଜଙ୍ଗଲଟାକୁ, ତାହେଲେ କଣ ଲାଗିଥାନ୍ତା ଭାଇ। ଏଠି ଦେଖ କେମିତି କଟେଜ ଗୁଡାକ ଅଛି ସବୁ। ଏମିତିଆ ରାସ୍ତାରେ ରାତିରେ ଯାଉଥିବ ଆଉ କିଛି ଗୋଟେ ତମ ସହିତ ହରର ଇନସିଡେଣ୍ଟ ହବ, କେମିତି ଲାଗିବ ଯେ ଗାଣ୍ଡିଟା ଫାଟିଯିବ। ଆଉ ମୁଁ ତ ଇମାଜିନ କରୁଛି, ଆଉ ଗୋଟେ ମହାବଳ ବାଘ ବାହାରିକି ଆସିବ, ମୁଁ ତ ଗାଡିରେ ଚଢେଇ ଦେବି।
अबे साले।
ମାନେ ଚଢେଇବିନି, ତା ସେ ମୋ ଆଗକୁ ଆସିବ, ମୁଁ ତାକୁ ଦେଖିକି ବ୍ରେକ୍ ମାରିଦେବି। ବ୍ରେକ୍ ମାରିଦେଲା ପରେ ମୋ ପଛ ଚକା ଏମିତି ସ୍କିଡ୍ ହେଇକିନା ତା ପାଖରେ ରହିବ, ସେ ଡରିକି ଆଉଚ୍ କହିକି ଡେଇଁବ। ବାଘ ଆସିକି ତ ନୁନୁ କାମୁଡ଼ି ଦବ। ମୁତୁଛୁ ଏଇଠି, ମୁଁ ବି ମୁତି। ମୋ ନୁନୁକୁ କାମୁଡ଼ିଲେ ବାଘକୁ ନୁନୁରେ ଝୁଲେଇ ଝୁଲେଇ ଫୋପାଡ଼ି ଦେବି। କ୍ୟାମେରା ଅନ୍ କରି।
ମତେ ଜୁମ୍ ବି କରି ଆସେ ନେ। ହେ ହାଇ ଗାଇସ୍, ଚେତନ ବି ଏମିତି ମୁତୁଛି। ବାଘ ତ ପେଳକୁ କାମୁଡ଼ି ଦବ। ଏବେ ଆସିଲା ନର୍ଥ ବାଲା ଭାଇ। Wow man, wow wow. କାଲି ଏତେ ଗାଣ୍ଡି ମରେଇଲା ପରେ ଆଜି ଆସିକିନା ଏଇ ଯୋଉ ଭ୍ୟୁଟା ଦେଖୁଛ ତମମାନେ କେମିତି ଫିଲ୍ ହଉଛି କୁହ?
ଏକ୍ସପ୍ଲେନ୍ କରିହବନି ଏ ଭ୍ୟୁ।
ଟିକେ ଟିକେ ଭାଇବ୍ ଆସୁଛି ଏବେ।
ଭାଇବ୍ ଆସିଲାନି, ଆସିଲାନି।
ଭାଇ ଭାଇବଟା ଆସିବା ଷ୍ଟାର୍ଟ ହେଇଗଲା।
ଷ୍ଟାର୍ଟ ହେଲା, ଏବେ ଷ୍ଟାର୍ଟ।
ଚେତନ କାଲି ବହୁତ ଡିସଆପଏଣ୍ଟେଡ ଥିଲା କି ଏ କଣ ପାଇଁ ଆସିଲି, ଇଏ ସିଏ।
ଏବେ ଖାଲି ବରଫଟା ଆସିଲେ ପୁରା 100% ଇଏଟା ଆସିବ।
ବରଫଟା ଆଉ ଟିକେ ପରେ ଆସିବ। ବରଫ ଆସିବ ନେକ୍ସଟ ଡେ।
ଏଇଟାର 50% ଆସିଲା ଆଉ 50%।
ନେକ୍ସଟ ବ୍ଲଗରେ ଆମେ ବରଫରେ ପଶିଯିବା। ଏଇଠି ଗୋଟେ ବଢିଆ ନଦୀଟେ ଅଛି ସାଇଡରେ, ଆଉ ଘାଟି ରୋଡ ବି ଷ୍ଟାର୍ଟ ହେଇଗଲା ଏବେ। ଭାଇ, କାଲି ଆମେ ଯେତିକି ବି ପରିଶ୍ରମ କରିଛୁ, ଯେତିକି ବି ହଇରାଣ ହେଇଛୁ, ସେଇଟା ଏବେ ୱର୍ଥ ଇଟ୍ ଲାଗୁଛି ମତେ। ଭାଇ, ଏଇ ଜିନିଷ ପାଇଁ ତ ମୁଁ ଆସିଥିଲି ଏତେ ଦୂର, ଏମିତିଆ ରୋଡ ଦେଖିବା ପାଇଁ। ୱାଓ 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 ୱାଓ, କଣ ହେଇଛି ବେ! Wow. So beautiful, man. ଓ ଭାଇ, ଦେଖାଉଛି କି ସିନ୍ ସେକ୍ସି। କୁଆଡ଼େ ଯିବାର ଅଛି? ସିଧା। ଓକେ। ଏଠି ଗୋଟେ ଗ୍ରୀନ କଲର ଡ୍ରାଗନ ଅଛି। ସିଧା ତ सर, गैंगटॉक ही आना है। Thank you. सीधा सीधा। ଭାଇ, ନଦୀ। ଏଠି ନଦୀ ତ ଦେଖାଯାଉଛି, ତମର ଦେଖାଯାଉଥିବ କି କେଜାଣି। ଭାଇ, ନଦୀଟା ଦେଖୁଛ, ନଦୀ। भाई, फंस गए गुरु, पहाड़ में फंस गए। ନଦୀଟା ଦେଖ। Wow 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 wow. ଆବେ, ଏଠି ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ଲ୍ୟାଣ୍ଡସ୍ଲାଇଡ୍ ହେଇଛି। Yeah, Mountain Dew.
डर की माँ की चू।
Wow. କଣ ଲାଗୁଛି? ମୁଁ ମୋ ଫିଲିଙ୍ଗସ୍ ତ ମାନେ କେମିତି କହିବି ବେ? ମୁଁ ଯଦି କବି କି ଲେଖକ ଗୋଟେ ବି ହେଇଥାନ୍ତି, ମୁଁ କରିପାରିନଥାନ୍ତି। ଆଉ ମୁଁ ତ ଗୋଟେ ସାଧାରଣ ବକଚୋଦ ମଣିଷ ଗୋଟେ। ତମମାନଙ୍କୁ ସିଧା ଦେଖୁଛ ତ, ବାଲିଯାତ୍ରା କଣ୍ଟେଣ୍ଟରୁ ଆଣିକିନା ଏକ୍ସକ୍ଲୁସିଭ ସିକିମ କଣ୍ଟେଣ୍ଟ ପଡିଲା ଏବେ ତମ ହାତରେ, ତମ ଆଖିରେ, ସରି, ହାତରେ ତ ତମର ଆଉ କଣ ପଡିଥିବ। ତ ଭାଇ, ଏମିତିଆ ସିନ୍ ତମମାନଙ୍କୁ ଦେଖଉଛି, ତମେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ ନ କରିବ, ତାହେଲେ ମୁଁ ତମକୁ କଣ କହିପାରିବି? ତମର ଗୋଟେ ମାନବିକତା ଦୃଷ୍ଟିକୋଣରୁ ଯଦି ଭାବିବ, ତମକୁ ତମ ବିବେକ ବାଧା ଦବ। ଜଣେ ତମ ପାଇଁ ଏତେ ପରିଶ୍ରମ କରିଛି, ଅବଶ୍ୟ ମୋ ପାଇଁ ବି କରିଛି, କିନ୍ତୁ ଫିର ବି ଏମିତି ନଜର ପାଇଁ ତମେ ମତେ ଲାଇକ୍ କରିଦିଅ ଆଉ ସବସ୍କ୍ରାଇବ ତ କରି ହିଁ ଦିଅ। ଚାଲ, ଆମେ 1K subscriber complete କରିପାରିବା। 850 ସମଥିଙ୍ଗ ସବସ୍କ୍ରାଇବର ଅଛନ୍ତି, 150 ସବସ୍କ୍ରାଇବର ଦରକାର ହେଲା।
ତମାନେ ସମସ୍ତଙ୍କୁ, ଭାଇ କି ଖାଲ, ତମାନେ ସମସ୍ତଙ୍କୁ, ତମ ଭାଇ ଭଉଣୀ ନୁହଁ, ବାପା ମା ନୁହଁ, ୟାଙ୍କୁ ଛାଡ଼ିକି ତମ ମାଣ୍ଡୁ, ତମ ସାଙ୍ଗ, ଏମାନେ ସବୁ ମୋ ଭିଡ଼ିଓ ସେୟାର କରିପାରିବ। ଭାଇ ଭଉଣୀ ବାପାଙ୍କୁ ସେୟାର କଲେ ମାଡ଼ ଖାଇବ। ଏଗୁଡ଼ାକ ଏଥିପାଇଁ ଦିଆହେଇଛି ନା, ପଥର ଯଦି ଉପରେ ପଡ଼ିବ ତାହେଲେ ରାସ୍ତାକୁ ଆସିବନି। ଭଲ ଘାଟିରେ କିଛି ଦେଖାଉନି। ଏଇପଟେ ରାସ୍ତା ଅଛି। ତମମାନଙ୍କୁ କଣ ଦେଖାଯାଉଛି କଣ ନାହିଁ ମୁଁ ଜାଣିନି। ଫାର୍ଷ୍ଟ ଟାଇମ୍ ମୁଁ ଏମିତି ଘାଟିରେ ଏତେ ରାତିରେ ଗାଡ଼ି ଚଲାଉଛି। ତମମାନେ ଯଦି ପବନ ସାଉଣ୍ଡ ଶୁଭୁଛି ତାହେଲେ ଟିକେ ମ୍ୟାନେଜ କର, କାହିଁକିନା ଭାଇଜର ବନ୍ଦ କରିପାରିବିନି, ଲାଇଟ୍ ରିଫ୍ଲେକ୍ଟ କରୁଛି ଆଖିରେ। ତ ମତେ ଯାହା ଦେଖାଯାଉଛି ବାସ୍ ଏମିତି ହିଁ ଦେଖାଯାଉଛି। ଓଇ ସାଲା, ଓଇ ସାଲା। थोड़ा करेगा ओवरटेक। यहाँ ये माँ क्या लैंडस्लाइड ହେଇଛି। ଓ ଭାଇ, ମା କସମ, ମା କସମ, ମୋ ଗାଣ୍ଡି ଫାଟିଗଲାଣି। ଆଜି ପୂର୍ଣ୍ଣିମା କି? ଜହ୍ନ କେତେ ସୁନ୍ଦର ଦେଖାଯାଉଛି। ତମକୁ ଦେଖାଯାଉଛି ଜହ୍ନ? ଭାଇ କି ଭ୍ୟୁ, କେମିତି କହିବି ତମମାନଙ୍କୁ। ରାତିରେ ତମମାନେ ଦେଖାଯାଉନଥିବ, ମୁଁ ଏକ୍ସପ୍ଲେନ୍ କରିଦଉଛି। ପାହାଡ଼ ତିନିଟା, ତା ମଝିରେ ସୂର୍ଯ୍ୟ, ତା ତଳେ ନଈ, ଏକ୍ଜାକ୍ଟଲି ସେମିତିଆ। ଖାଲି ଏଠି ରାତି ଅଛି ଆଉ ଜହ୍ନ ଅଛି ସୂର୍ଯ୍ୟ ଜାଗାରେ। ଅଲଗା ପ୍ରକାର ଭ୍ୟୁ ଥିଲା ନା ବେ? ସେ ଜହ୍ନଟା କେମିତି ଦେଖାଯାଉଥିଲା ଦେଖିଛୁ ତ?
ଆଜ୍ଞା, ରେକର୍ଡ ହେଇଛି ସେଇଟା।
ହଁ, କେଜାଣି ହେଇଥିବ ହେଇନଥିବ, କାହିଁକି ନା ରାତି ହେଇଛି ନା।
ରାତିରେ ଜଣା
ପୁରା ଛୋଟବେଳେ ଯେମିତି ଚିତ୍ର କରିଥିଲୁ, ପାହାଡ଼, ତା ଉପରେ ଜହ୍ନ, ହଁ, ତା ତଳେ ନଈ, ଭାଇ ପୁରା ପୁରା ଡିଟୋ ଏକ୍ଜାକ୍ଟଲି ସେମ୍। ଏଠି ଶଳା ଅଲଗା ପ୍ରକାର କୁକୁର ଗୁଡ଼ା ଅଛନ୍ତି ବେ। ଓଇ, ସବୁ ଗେଡୁ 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 କୁକୁର ଗୁଡ଼ା ନା। ମୁଁ ଭାବିଲି କି ଆଉ ତୁ ବି ଗେଲ ହବାକୁ ପଳେଇଲୁ। ଆଜା। ଆଜା।
ସୂର୍ଯ୍ୟ, ତୁ କଣ ଭାବି ହାତ ଛଟଉଛୁ?
ଏ ରହ ଟିକେ, କାଇଁ ଏମିତି ବ୍ୟସ୍ତ କାଇଁ ହଉଛୁ? ହଁ ନାଇଁ।
ଆଠଟାରେ ପହଞ୍ଚି। ଏବେ ନେକ୍ସଟ ରାମପୁର ଗୋଟେ ଅଛି, ତାପରେ
କଣ ହଉଛି ଦେଖ। ହଁ। ଭାଇ, ସିରିୟସ୍ ଟନେଲ ଗୋଟେ ଅଛି ଭାଇ ୟା ଭିତରେ। ତ finally after a long day ଆମେ ରୁମ୍ରେ ପହଞ୍ଚି ଯାଇଛୁ। ମୁଁ କ'ଣ ଏଠି ଦରଜ ହେଇଯାଇଛି ବେ? ଓ, କାଲି ଯୋଉ ବାଜିଥିଲା। ତ ଟିକେ ଫ୍ରେଶ୍ ହେଇକିନା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକିନା ଯିବା ତଳକୁ, ଖାଇ ଦେଇକି ଆସିବା। ଥଣ୍ଡା କେମିତି ଲାଗୁଛି କହିଦେ ଟିକେ।
ଥଣ୍ଡା ତ ଲାଗୁନି।
ଆଉ ହଁ, ଯିବା ସେପଟ ରୁମ୍ ଟିକେ ଦେଖି ଆସିବା କ'ଣ କରୁଛନ୍ତି।
କ୍ୟାମେରା ନେଇକି।
ये देखो हमारा
बाथटब आ गया।
ଇରେ ମା ଆଜ୍ଞା।
ये बाथटब में आज होगा नंगा नाच।
ଯିବା।
ଶୀତ ଦିନରେ ନଙ୍ଗା ନାଚ କରିବ?
ଫାଇନାଲି ଖାଇବା ବି ରେଡ଼ି ହେଇଗଲାଣି।
ଭାତ ଖାଇବା ତିନିଟା
ରାଇସ୍। ଏଇଟା କ'ଣ ବେ?
ଗୋଟେ ଡାଲି ଆଉ ଗୋଟେ ପନିର।
Different types of food.
ସବୁ ଗୋଟେ ଗୋଟେ ହିଁ କହିଲି।
ଆଉ ଏଇଟା ରୁଟି ଅଛି।
ଆଉ ଗୋଟେ ପନିର।
ତ ଆମେ ଖାଇଦେବା ଏବେ। ତ ଏବେ ଆମେ ବାହାରି ଗଲୁ ବୁଲିବା ପାଇଁ। ଆଉ ଏ ତଳେ ନଦୀଟା ଅଛି କି ବେ?
କାଇଁ ଘର ଗୁଡ଼ା?
ପାଣି ସାଉଣ୍ଡ ଆସୁଛି, ନଦୀ ଗୋଟେ ଅଛି ବୋଧେ। ଚେତନ, ତମେ ଦି ଜଣ ମିଶିକି ବୁଲ, ତମର ଗୋଟେ କାଟେଗୋରୀ ପରା, ବ୍ରୋକେନ୍ ହାର୍ଟ ବାଲା।
ଛୁଆଙ୍କର ଯେତେବେଳେ ଖେଳନା ହଉଛି, ସେତେବେଳେ କ'ଣ ସେମାନେ ବ୍ରୋକେନ୍ ହାର୍ଟ ହେଇଥାନ୍ତି?
ଆଉ କ'ଣ କୁହନ୍ତି?
କୁହନ୍ତି ବ୍ରୋକେନ୍ ହାର୍ଟ ହେଲେ କାନ୍ଦନ୍ତି ଟିକେ ସମୟ ପାଇଁ, ତାପରେ ପୁଣି ସେମାନେ ଭୁଲି
ଛୁଆଙ୍କର ଚେନ୍ରେ ଯେତେବେଳେ ନୁନୁ ଲାଗିଯାଏ, ସେମାନେ କ'ଣ ହେଇଯାନ୍ତି? ଭାଇ, ପୁରା ଖତରନାକ ଜିନିଷ କହିଦେଲି ବ୍ଲଗ୍ରେ। ଓ ୱାଓ, ମଜେ ରୋଲ ଲେଗା ମୁମେ। ତ ଆଉ ଗୋଟେ ରୋଲ ପଡ଼ିଲା ଆମର। ଏବେ ଟିକେ ପେଟରେ କିଛି ଗୋଟେ ଗଲା ଭଳିଆ ଲାଗୁଛି। ଆଉ
ତୋ ପାଟିରେ ମୋ ବାଣ୍ଡଟା ପୁରା ପେଟଟା ଫୁଲ ଲାଗିବ।
କାମୁଡ଼ି ଦେବି, ଛିଣ୍ଡେଇ ଦେବି। ତ ଆଜି ଏଇଠି ବ୍ଲଗ୍ଟା ସାରିବା, ବହୁତ ରାତି ହେଇଗଲାଣି ଆଉ ବ୍ଲଗ୍ ବି ବହୁତ ଲମ୍ବା ହେଇଯାଇଥିବ। ଆଉ ଯେଉଁମାନେ ଭିଡ଼ିଓ ଦେଖିଲ, ଲାଇକ୍ କରିନ ଏପର୍ଯ୍ୟନ୍ତ କି ସବସ୍କ୍ରାଇବ୍ କରିନ ଚ୍ୟାନେଲକୁ, ଜଲ୍ଦି ଯାଅ ସବସ୍କ୍ରାଇବ୍ କରିଦିଅ।
ଆରେ, ସେ ଯୋଉ ହୋଟେଲର ଛୁଆଟା କହୁଥିଲା ସବସ୍କ୍ରାଇବ କରିବ।
କିଏ?
ଛୋଟ ଛୁଆଟା।
ଛୋଟ ଛୁଆଟା? ହଁ, କରିଦେବା। ଆଉ
ଓଡ଼ିଆରେ ସେ କ'ଣ ବୁଝିବ?
ତାକୁ କହିବ ତା ଗୁଲ କାଟିଦେବି। ଠିକ୍ ଅଛି, see you guys in the next video. Till then, take care, bye and stay tuned.